Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari ବୋଲ। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari ବୋଲ। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. ବର୍ତ୍ତମାନ ଆମେ ଅଛୁ ଭାଲକା ତୀର୍ଥରେ। ତ ପ୍ରଭାସ କ୍ଷେତ୍ର ଗୋଟେ ଭାଲକା ତୀର୍ଥ, ମନ୍ଦିର ନାମ ହେଉଛି ଭାଲକା ତୀର୍ଥ, ଯେଉଁ ସ୍ଥାନରେ ଭଗବାନ କୃଷ୍ଣଙ୍କୁ ଶବର ଶର ମାରିଥିଲେ। ଆପଣ ଦେଖୁଥିବେ, ଇଏ ସ୍ଥାନ ହେଉଛି ଅତ୍ୟନ୍ତ ପବିତ୍ରମୟ ସ୍ଥାନ। ଯେତେବେଳେ ଦ୍ୱାରିକାକୁ ଭଗବାନ ସମୁଦ୍ର ଭିତରେ ଡୁବେଇ ଦେଇଥିଲେ ଏବଂ ଦ୍ୱାପର ଯୁଗର ଯେତେବେଳେ ଶେଷ ସମୟ ଆସିଯାଇଥିଲା, ଭଗବାନ କୃଷ୍ଣ ସମସ୍ତ ଯଦୁବଂଶ ଧ୍ୱଂସ କରିଦେଇଥିଲେ। ତାପରେ ଭଗବାନ କ'ଣ କଲେ? ଦ୍ୱାରିକାରୁ ଏଇ ପ୍ରଭାସ କ୍ଷେତ୍ରକୁ ଆସିଥିଲେ। ଏଠୁ କିଛି ଦୂରରେ ତ୍ରିବେଣୀ ସଙ୍ଗମ ଅଛନ୍ତି, ଆମେ ସେଠିକି ଯିବା। ତ୍ରିବେଣୀ ସଙ୍ଗମରେ ଭଗବାନ କ'ଣ କରିଥିଲେ? ପିତୃପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିଥିଲେ। ଯେଉଁମାନେ ଯେଉଁ ଦ୍ୱାରିକାବାସୀମାନେ ସମସ୍ତେ ମୃତ୍ୟୁବରଣ କରିଥିଲେ, ସମସ୍ତଙ୍କ ପାଇଁ ସେ ତର୍ପଣ କରିଥିଲେ ଭଗବାନ କୃଷ୍ଣ ସ୍ୱୟଂ ନିଜେ। ଏବଂ ସ୍ନାନ କଲା ପରେ ଭଗବାନ ଏଠାକୁ ଆସିଥିଲେ। ଆପଣ ଦେଖୁଥିବେ, ଶିଆଳି ଲତା ଏବେ ବି ଅଛନ୍ତି, କିଛି ମାତ୍ରା ଦୃଶ୍ୟମାନ ହେଉଛନ୍ତି। ଶିଆଳି ଲତାର ମୂଳେ ଭଗବାନ କୃଷ୍ଣ କ'ଣ କରିଥିଲେ? ଏଠି ବିଶ୍ରାମ କରିଥିଲେ ଏବଂ ବିଶ୍ରାମ କରିବା ସମୟରେ ଜରା ଶବର, ଯିଏକି ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଆସିଥିଲା ଏବଂ ସେ ଭଗବାନଙ୍କୁ କ'ଣ ହରିଣ ବୋଲି ଭାବିକିରି ତାର ଶର ନିକ୍ଷେପ କରିଥିଲା ଏବଂ ଭଗବାନଙ୍କର ପାଦ ଦେଶରେ ଏହି ସ୍ଥାନରେ ଶର ବିଦ୍ଧ ହେଇଥିଲା। ଏବଂ ଭଗବାନ କ'ଣ କରିଥିଲେ? ଏଠି ଶର ବିଦ୍ଧ ହେଲା ପରେ ଶବର ଆସିକି ଦେଖିଛି ଭଗବାନଙ୍କୁ ଶର ମାରିଦେଇଛି। ସେ ବହୁତ କ୍ରନ୍ଦନ କଲା ଏବଂ ଭଗବାନ ତାଙ୍କୁ ଗୋଟିଏ କଥା କହିଥିଲେ ଯେ ତୁମେ ମୋତେ ସାହାଯ୍ୟ କର। ଭଗବାନ ଏଠୁ ଗୀତା ମନ୍ଦିର ଗୋଟେ ଅଛି ଆଗରେ, ଆମକୁ ଦେଖିବା, ସେଠିକି ସେ ଯାଇଥିଲେ। ଗୋଲକ ଧାମ ମନ୍ଦିର ଗୋଟେ ଅଛି, ଯେଉଁଠିକି ସେ ଗୋଲକ ଯାତ୍ରା କରିଥିଲେ, ଶେଷ ଯାତ୍ରା କରିଥିଲେ। ଏଠୁ କିଛି ଦୂର ଅଛି। ଭଗବାନ ଏଠୁ ସେଠିକି ଯାଇଥିଲେ। ସେଠୁ ତାଙ୍କର ଭଗବାନ କ'ଣ କଲେ? ବିମାନ ଆସିଲା ଗୋଲକ ବୃନ୍ଦାବନରୁ, ବିମାନରେ ବସିକିରି ଗୋଲକ ବୃନ୍ଦାବନ ଯାତ୍ରା କଲେ। ଆଉ ଗୋଟେ ଅଲଗା ଜାଗା ଅଛି ଏଠି, କିନ୍ତୁ ଭଗବାନଙ୍କୁ ଶର ମରାଯାଇଥିଲା।
ଏଇଟା ଶିଆଳି ଲତା?
ହଁ, ଶିଆଳି ଲତା। ଶିଆଳି ଲତା ମୂଳେ ଭଗବାନ ବିଶ୍ରାମ କରିଥିଲେ, ସେଠି ତାଙ୍କୁ ଶର ମରାଯାଇଥିଲା। ସୌନ୍ଦର୍ଯ୍ୟ ଜାଗା ଭଗବାନଙ୍କର। ଏଇଟା ହେଉଛି ଅନ୍ତିମ ଲୀଳାସ୍ଥଳ। ଏଇଟା ଆମେ ସମସ୍ତେ ଭଗବାନ ପ୍ରାର୍ଥନା କରିବା, ଏଇଠାରୁ ଯେପରି ଭାବରେ ଭଗବାନ ଗୋଲକ ବୃନ୍ଦାବନ ଯାତ୍ରା କଲେ, ଆମକୁ ମଧ୍ୟ ତାଙ୍କ ସାଙ୍ଗରେ ନେଇକି ଯାଏ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ,
ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ହରେ ହରେ। की कृष्णचंद्र भगवान की कृष्णचंद्र भगवान की प्रभास क्षेत्र की प्रभास क्षेत्र की द्वारिका धाम की द्वारिका धाम की द्वारिका धाम की कृष्णचंद्र भगवान की बोलाने एक बार हरि
ଜୟ। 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 ହରି ହରି ବୋଲ।